ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ କ୍ରମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କୋରାପୁଟ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୟ ଭାରତ ସତ୍ୟାଗ୍ରହ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ କଂଗ୍ରେସ କର୍ମୀ ସ୍ଥାନୀୟ ମାଉସୀମା ମନ୍ଦିର ଛକରୁ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରି ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଣତନ୍ତ୍ର ତଥା ଗଣତାନ୍ତ୍ରିକ ଅନୁଷ୍ଠାନ ଏବଂ ସମ୍ବିଧାନ ସୁରକ୍ଷା ସହ କେନ୍ଦ୍ର ସରକାରଙ୍କଠାରୁ ଦେଶ ବଞ୍ଚାଅ ଦାବିରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ସଭାନେତ୍ରୀ ଏ ସମ୍ପର୍କରେ କହିଛନ୍ତି। ବିକ୍ଷୋଭ ପ୍ରଦର୍ଶନରେ କେନ୍ଦ୍ର ସରକାରଙ୍କ ସହ ଆଦାନୀଙ୍କ ଉପରେ ବର୍ଷିଛନ୍ତି ସ୍ଥାନୀୟ ନେତା। କୋରାପୁଟ ଜିଲ୍ଲାର ସମସ୍ତ ଟାଣୁଆ ନେତା, ପୂର୍ବତନ ବିଧାୟକଙ୍କ ସହ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ବହୁ ସଂଖ୍ୟକ କଂଗ୍ରେସ କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଯେଉଁ ଏ କାର୍ଯ୍ୟକ୍ରମଟା ହେଉଛି, ଆମର
Give your job to one unemployed youth.
PCC ଯେ ଶରତ ପଟ୍ଟନାୟକ ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ
ଗୋଟେ ବେରୋଜଗାର ଲୋକକୁ ଦିଅ, ସେ ସେଇ ପଇସାରେ କାମ କରିବ ଏବଂ ଭଲ କାମ ତମଠୁ କରିବ, ଲାଞ୍ଚ ନେବ ନାହିଁ ଏବଂ ଲାଞ୍ଚ ମିଛ ଦୂରେଇକି ରହିବ।
ଆମର ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କର
ସେ ତମେ ବସିବ ଏଠି, ମୋଟା ଟଙ୍କା ଦରମା ପାଇବ ଏବଂ ଲୁଟିବ, ସେ କଥା ହେବ ନାହିଁ।
ନିର୍ଦ୍ଦେଶ କ୍ରମେ ଆଜି ଏ ସଭାଟା ଆମର ହେଇଛି ଜୟ ସତ୍ୟାଗ୍ରହ।
ଯୋଉ ମୁଁ କହିବା କଥା ନୁହେଁ ଯେ ସ୍ପିକରଙ୍କର ଝିଅର ଯୋଉ କଣ୍ଟ୍ରୋଭର୍ସି, ଯଦି ସେଠି ଥିବେ କଲେକ୍ଟର ଅକ୍ତାର ସାହେବ ଜାଣିଥିବେ, ସୁପ୍ରିମକୋର୍ଟର ଏଇ ଯୋଉ ଆମର ଯୋଉ ଲୋକସଭାର ସ୍ପିକର, ତାଙ୍କ ଝିଅର କିଛି ମାନିପୁଲେସନ ହେଇଛି କି?
ଏଇଟା ସାରା ଭାରତରେ ବା ଓଡ଼ିଶାରେ ସବୁଆଡ଼େ ବି ମାନେ 15 ତାରିଖରୁ ଆରମ୍ଭ ହେଇକିରି ଚାଲିବ। ତ ସେଇଟା ଆଜି ଆମେ ଫାଷ୍ଟ 15 ତାରିଖରୁ ଆଜି ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛୁ କୋରାପୁଟରେ ବି, କୋରାପୁଟ ଜିଲ୍ଲାରେ।
ଖବରକାଗଜରେ ଯାହା ବାହାରିଥିଲା ଯେ ଗୋଟେ ହ୍ୟୁଜ୍ କଣ୍ଟ୍ରୋଭର୍ସି ହେଇଥିଲା ଯେ ସିଭିଲ ସର୍ଭେଣ୍ଟ ନ ହେଇକି ଆଇଏଏସ୍ ନ ପାଇ ନକରି କେମିତି କ'ଣ କରିକି ତା ନାଁଟା ଆସିଯାଇଛି, ସିଭିଲ ସର୍ଭେଣ୍ଟ ଲିଷ୍ଟରେ ଆସିଛି ଏବଂ ତାକୁ କରିଦିଆହେଇଛି ବୋଲି ଖବରକାଗଜରେ ଆସିଥିଲା।
ଆଉ ଏଇଟା ହେଉଛି ଆମର ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ବା ମୋଦି ସରକାର ଆମ ରାହୁଲ ଗାନ୍ଧୀଙ୍କୁ ଅନ୍ୟାୟ କରିକି ତାଙ୍କର ସାଂସଦ ପଦ ରଦ୍ଦ କରାଇଛନ୍ତି ଆଉ ତାଙ୍କର ଘର ଖାଲି କରାଇଛନ୍ତି, ଯେଉଁଟାକି ହେବା କଥା ନୁହଁ।
ମୁଁ ସେଇଟା ଇନକ୍ୱାରି କରୁଛି ଯେ କେମିତି ଏଇଟା ପସିବୁଲ ହେଲା, କାରଣ ମୋ ପରିବାରରେ ମଧ୍ୟ ବହୁତ ଲୋକ ସିଭିଲ ସର୍ଭିସରେ ଅଛନ୍ତି, 2, 4 ଜଣ 5 ଜଣ ଅଛନ୍ତି, ଏବଂ ମୁଁ ଜାଣିବାକୁ ଚାହେଁ ଯେ ଏଇଟା କେମିତି ପସିବୁଲ ହେଲା।
ଆଉ ସମସ୍ତେ ବି ଜନସାଧାରଣ ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି, ଏ ଯେଉଁ ଟିପ୍ପଣୀ କରିଥିଲେ ସେ ଟିପ୍ପଣୀରେ ତାଙ୍କୁ 2 ବର୍ଷ ଜେଲ୍ ହେବା କଥା ନୁହଁ।
ଯଦି ଏଇଟା ହେଇଥିବ ତାହେଲେ ସତ୍ୟ ହେଇଥିବ, ତାହେଲେ ସାଂଘାତିକ।
ସେଇଟା ଷଡ଼ଯନ୍ତ୍ର କରିକି ତାଙ୍କେ ଯେଉଁ
ସିଭିଲ ସର୍ଭିସରେ ମଧ୍ୟ ଯଦି ଏଇଭଳି ପ୍ରୋବ୍ଲେମ ହେଇଥିବ ତାହେଲେ ବହୁତ ସାଂଘାତିକ।
କେସ୍ଟି କରିକି ତାଙ୍କୁ 2 ବର୍ଷ ଜେଲ୍ କରାଇଲେ ଆଉ ତାଙ୍କ ସାଂସଦ ପଦ ରଦ୍ଦ କରାଇଲେ, ତା ବିରୋଧରେ ସାରା ଭାରତ ବର୍ଷରେ ଜୟ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଚାଲୁଅଛି ଆଉ ହେଉଛି।
କାରଣ ମୁଁ ଦେଖୁଛି ଅଟୋବାଲାର ପିଲା ସିଏ ପାଉଛି ଆଇଏଏସ୍ ଅଫିସର, ମାନେ ବହୁତ ଗରିବ ରିକ୍ସାବାଲାର ପିଲା ସିଏ ବି ସିଭିଲ ସର୍ଭେଣ୍ଟ ହଉଛି। ଏଇଟା ଗୋଟେ ଭଲ ସୂଚନା ଯେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ଗରିବ ଲୋକ, ଟ୍ୟାଲେଣ୍ଟେଡ ଲୋକଙ୍କୁ ବାଛୁଛି ଏବଂ ବହୁତ ଭଲ ସୂଚନା ଏଇଟା।
ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଟା ଗୋଟେ ଆଗକୁ ଆସୁଛି ଇଲେକ୍ସନ। ଇଲେକ୍ସନକୁ ଆଖି ଆଗରେ ରଖିକିରି ଏଇଟା ଆପଣ ଜଣେ ଆଶାୟୀ ପ୍ରାର୍ଥୀ ହିସାବରେ ଆପଣ କ'ଣ କହିବେ?
କିନ୍ତୁ ଯଦି ଏକଥା ସତ୍ୟ ହେଇଥାଏ ସ୍ପିକରଙ୍କ କେସ୍ରେ, ତାହେଲେ ମୁଁ ଭାବିବି ଯେ ଏଇଟା କେବେ ଆଦୌ ଉଚିତ ହେବ ନାହିଁ।
ନାଇଁ, ଇଲେକ୍ସନ ତ ଇଲେକ୍ସନ ବାଟରେ ଅଛି, ତ ଇଲେକ୍ସନ ତ ହେବ, ଇଲେକ୍ସନ ପାଇଁ ତ ଅଲଗା କାର୍ଯ୍ୟକ୍ରମ।
ତେଣୁ ଯଦି ସତ୍ୟ ହେଇଥାଏ ତାହେଲେ ନିଶ୍ଚିତ ଭାବରେ ସାଂଘାତିକ।
କିନ୍ତୁ ଏଇଟା ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଅନ୍ୟାୟ କରାଯାଇଛି, ରାହୁଲ ଗାନ୍ଧୀ ପ୍ରତି ଅନ୍ୟାୟ ହେଇଛି, ତା ବିରୁଦ୍ଧରେ ଆଜିର କାର୍ଯ୍ୟକ୍ରମଟା ଆମେ ହାତକୁ ନେଇଛୁ ଆଉ ଚଲେଇଛୁ।
ତାପରେ ଆସନ୍ତୁ ଲେଜିସ୍ଲେଟିଭକୁ। ଲେଜିସ୍ଲେଟିଭ କ'ଣ କଲା ଆପଣ ଦେଖିବେ। ଲେଜିସ୍ଲେଟିଭ ହେଉଛି କ'ଣ? ଲେଜିସ୍ଲେଟିଭ ହେଉଛି ପାର୍ଲାମେଣ୍ଟ ଲେଜିସ୍ଲେଟିଭ ହେଉଛି ଆସେମ୍ବଲି। ଆସେମ୍ବଲିରେ କ'ଣ ହେଉଛି ଆପଣ ଦେଖନ୍ତୁ। ଗୋଟେ ନବୀନ ବାବୁ ଏଠି ସରକାରରେ ଅଛନ୍ତି, ସେ କ'ଣ କଲେ?
ଆଗାମୀ ଦିନରେ ପ୍ରତିବାଦ ଜୋରଦାର କରାଯିବ କି?
ଆଗାମୀ ଦିନରେ ଯଦି ଏଇଟା କେସ୍ଟା ଯଦି ସେଇ ପ୍ରକାର ଭାବରେ ରହିବ କି ତାଙ୍କୁ ଜେଲ୍ କାୟମ ରହିବ, ତାହେଲେ ଆଗାମୀ ଦିନରେ ଏଇଟା ଜୋରଦାର କରାଯିବ।
ସେ ଯେତେବେଳେ ସରକାରରେ ଥିଲେ ଏବଂ ସେତେବେଳେ ବେଦାନ୍ତ ୟୁନିଭର୍ସିଟି ଆମେ ସବୁ ମେମ୍ବର ଥିଲୁ, ନିମାଇ ସରକାର ଥିଲେ, ଭାଲୁ ବାହିନୀପତି ଭାଇନା ଥିଲେ, ଆମେ ସବୁ ବିଧାନସଭାରେ ସଭ୍ୟ ଥିଲୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।